ହାଇ ଗାଇସ୍, ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ଯାଉଛୁ ସପନେଶ୍ୱର ମନ୍ଦିର। ପହଞ୍ଚିଗଲୁଣି। ଜେନାପୁରଠୁ ଆମେ ଯିବୁ, ଲେଫ୍ଟ ସାଇଡ଼କୁ ଯିବୁ, ତାପରେ ମିଳିଯିବ। ଗାଇସ୍, ଏବେ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ସବୁ ଜଙ୍ଗଲ ପାହାଡ଼ରୁ ଗଛ ଫଛ କାଟିକି କେମିତି କରିସାରିଲେଣି। ମୂଳରୁ କିଛି ଗଛ ବି ନାହିଁ, ସବୁ ଖାଲି କରିସାରିଲେଣି। ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ଦେଖନ୍ତୁ, ଯେଉଁମାନେ ଏଇ ବାଟେ ଆଠଗଡ଼ ଦେଇକି ଯାଉଛନ୍ତି, ସେମାନେ ମନ୍ଦିରରେ ମୁଣ୍ଡିଆ ମାରିକି ଯାଉଛନ୍ତି। ଏବେ ଏଇଠି ସାଇଡ଼କୁ ଥୋ। ଏ ବାଟରେ ତ କେହି ଯାଉନାହାନ୍ତି। ଆଉ ଖାଲି ବୁଲିକି ହଉ, ପଇସା ବଞ୍ଚିଯିବ। ଦେଖନ୍ତୁ ମନ୍ଦିରର ଭିଉ। ଆସିଥିଲେ ନା ବୁଲିବାକୁ ଟିକେ, ଆଉ ପଳେଇ ଆସିଲୁ, ଘରେ ଥିଲୁ। ଆଉ କ'ଣ କହିଲ? ବନ୍ଧଟା। ହଁ, ଆଉ ତମରି ଗାଁ ଛୁଆ ତ ଜାଣିଛ ଆଉ। ହଁ, ରାସ୍ତା ତ ହେଇଗଲାଣି, ମାଡ଼ି ଯାଉଛ।
ଖଟି କରିବ ଏଠି ଜଣା ପଡ଼ିଲାଣି। ହଉ ଯା।
ଏବେ ଆଉ ଟିକେ ଧୋଇ ହେଇକି ଆସିବା। ମଜା କ'ଣ ଏଠି ବିଲକୁ ଯାଇଥିଲ ନା ଜଗିଛ? ବିଲକୁ ଯାଇଥିଲ? ତାହେଲେ ଗାଇସ୍, ଏବେ ଆମେ ପହଞ୍ଚିଗଲୁଣି ମନ୍ଦିରରେ। ଏବେ ଆମେ ମନ୍ଦିର ଭିତରକୁ, ଏବେ ନନା ତ ପଳେଇଲେଣି, ନହେଲେ ଆମେ ପୂଜା କରିଥାନ୍ତୁ। ଦେଖନ୍ତୁ, ସେ ମଉସା ଖରା ହେଲେ ଏଇଠି ପଳେଇ ଆଉଛନ୍ତି, ଏଠି ମଇଁଷି କରୁଛନ୍ତି। ଏଠି ଠାକୁରଙ୍କ ଭିତର, କିନ୍ତୁ ଏବେ ତାଲା ପଡ଼ିଛି। ଦେଖନ୍ତୁ, ଠାକୁରଙ୍କ କେମିତି ଦେଖାଯାଆନ୍ତି। ଲାଇନ୍ ନଥିବ। ମୋ ପାଇଁ ରଖିଥାଉ। ପ୍ରଭୁଙ୍କର ଆଜି ଇଚ୍ଛା ନଥିଲା ଆମେ ଆସିବା।
କେତେ କଷ୍ଟରେ ଆସିଥିଲୁ।
ଆମେ ଆଇଛେ ସିନା ଠାକୁରଙ୍କର, ଆମେ ଆଇଛେ ସିନା, ଆମେ ଆଇଛେ କି ସିନା, କିନ୍ତୁ ଠାକୁରଙ୍କର ଇଚ୍ଛା ନାହିଁ ଯେ ଆମେ ଠାକୁର ଆମକୁ ଦେଖିବେ। ଦେଖନ୍ତୁ, ଏଠି ମଣିଷ ଭୋଜି, ମାନେ ବାହାଘର ଟାଇମ୍ରେ ଭୋଜି ଫୋଜି ଖାଇବା ଜାଗା, ସେଠି କୁକୁରମାନେ ଏଇନା ରାଜ କରୁଛନ୍ତି। ସେକରକୁ ଏବେ ଯାଉଛି, ସେକରକୁ ବଡ଼ ଶିବଲିଙ୍ଗ ଆପଣଙ୍କୁ ଦେଖେଇବି। କି ସୁନ୍ଦର ଭିଉ ଏରିଆରେ। ଏମିତିଆ ଭିଉ ଆମ ଜଙ୍ଗଲ ଏରିଆରେ ଅଛନ୍ତି। ସେଠି ଯେଉଁ ଦେଖିପାରୁଥିବେ, ସେଠି ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ଠୁ ଠାକୁର ବାହାରିଥିଲେ। ପାହାଡ଼ ଠିକି କେବଳ ନନା ସଂକ୍ରାନ୍ତିକୁ ସଂକ୍ରାନ୍ତି ଏଇଠି ବାଟ ଅଛି, ଯାଆନ୍ତି ପୂଜା କରିବାକୁ। ଆଉ କିନ୍ତୁ ଅଲଗା ବାରେ ଏଇଠି ସବୁବେଳେ ପୂଜା କରନ୍ତି। ଗାଇସ୍, ଆମ ଏ ଭିଡ଼ିଓଟା ଆମର ଆଜି ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।